ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ରାଜା welcome କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଜି ହେଲା 9/1/2024। ଆଜି ବୋବାଲ ଦିନ ଆମ ପାଇଁ, କାହିଁକି ନା ନୂଆ ବର୍ଷ ପାଇଁ ଆଜି ଆମର ଶିବ ମନ୍ଦିର ପଡ଼ିଆରେ ସ୍ୱର୍ଣ୍ଣମହଲ ଯାତ୍ରା ପଡ଼ିଛି। ତ ଏବେ ମୁଁ କିଛି କହିବିନି, କାହିଁକିନା ଶୋଇକି ଉଠିଲି, ସାଙ୍ଗେ ସାଙ୍ଗେ ଇଣ୍ଟ୍ରୋଟା ଦେଇଦେଉଛି। ଯିବା ଆମେ ସନ୍ଧ୍ୟା, ସନ୍ଧ୍ୟା ନୁହଁ, ରାତ୍ର 10ଟା ବେଳେ ଯାଇ ପହଞ୍ଚିବା ଯାତ୍ରାରେ। ତ ଖରାଳିଆ ଗ୍ରୁପ୍ ଆମେ ସମସ୍ତେ ଯିବୁ। ତ ଯାତ୍ରା ଦେଖି ସାରିଲା ପରେ କ'ଣ ହେଉଛି, ଆପଣମାନେ ଭିତରେ ଯାଇ ଦେଖିପାରିବେ ଭିଡ଼ିଓ ଭିତରେ। ତ ଦେଖନ୍ତୁ କ'ଣ ହେଉଛି, କାହିଁକିନା ଠିକ୍ ପଏଣ୍ଟ ହେଲା ଯାତ୍ରା ଦେଖି ସାରିଲା ପରେ ଆମେ କ'ଣ କରୁଛୁ, ଆପଣମାନେ ଭିଡ଼ିଓରେ ପୁରା ଦେଖିଲେ ହିଁ ଜାଣିପାରିବେ। ତ ଯିବା ଏବେ, ରଖୁଛି, ପୁଣି ଦେଖାହେବ ରାତି 10ଟା ବେଳେ। Let's go.
A few moments later.
ସାଙ୍ଗମାନେ, ଆମେ ଆସୁଥିଲୁ ଯାତ୍ରା ଦେଖିବାକୁ। ତ ଆମେ ଚାରି ଆସୁଥିଲୁ, କିଛି ମାନେ ଆମର ଅଧ ବାଟରେ ହେଇଛୁ। ତ କାହାର ପଡ଼ିଛି ମୁଁ ସେଇଟା ଜାଣିନି। ଆପଣଙ୍କର ଯାହାର ପଡ଼ିଛି, ମୁଁ ନମ୍ବରଟା ଦେଇଦେବି ବାୟୋରେ, ଆପଣମାନେ ମୋଠୁ କଣ୍ଟାକ୍ଟ କରିନେବେ। ତ ଆପଣଙ୍କର ଯେଉଁ ଜିନିଷଟା ହଜିଛି, ମୁଁ ଏବେ ଦେଖିବାକୁ ଯାଉଛି କାହାର। ଭାଇ, ସତ କହିବ ସେ କାହାର, କାହିଁକିନା ସିରିୟସଲି କହୁଛି, କାହିଁକିନା ଇଏ କାହାର ବୋଲି ଆପଣମାନେ ମିଛରେ କହିବେ ନା ଏଇଟା ମୋର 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 ନା, କିନ୍ତୁ ଆପଣମାନଙ୍କର କାହାର ହେଇଥିବ ସେଇଟା ସତ କହିକି ଏଇଟା ଦେବେ। ମୁଁ ଫାଇନାଲି ଦେଖାଉଛି, ଏ ବାହାରିଲା, ଦେଖନ୍ତୁ। ଏଇ ଧୂମପାନ ଜିନିଷଟା ମୁଁ ପାଇଲି ବାଟରୁ, ତ ଆମର ନାଳବନ୍ଧରେ ପଡ଼ିଥିଲା, ସିଏ ନେଇ ପଳେଇଲା।
ୟାରି ପାଇଁ ଏତେ ନାଟକ, ମୁଁ ପୁରା
ସମସ୍ତେ ଭାଇ କନଫ୍ୟୁଜ, କ'ଣ ପାଇଲୁ ରାଜା, କ'ଣ ପାଇଲୁ ରାଜା, କ'ଣ ପାଇଲୁ, କ'ଣ ପାଇଲୁ, କ'ଣ? ସମସ୍ତେ ବିଶ୍ୱ କହୁଛି, ଭାଇ କ'ଣ ପାଇଲ କହୁନ ଜଲ୍ଦି। ସନ୍ତା କହୁଛି, ତୁ କହିଲେ ଆମେ ତୋର ନେଇଯାଉଛୁ। ମାନେ ଏତେ ଭାଇ ପୁରା ଡରି। ସତରେ ସୁନା କି ମୋବାଇଲ ଫୋବାଇଲ ପାଇଲୁ କି ନାଇଁ? ସତ କଥା ନା, ଆମେ ଯାତ୍ରା ଦେଖି ଯାଉଥିଲୁ, ଗୋଟେ ପ୍ରାଙ୍କ କରିଦେଲି ଆଉ।
A few moments later.
Radha Madhav ବାବୁ କାହାନ୍ତି?
ବାପା ତ ଘରେ ନାହାନ୍ତି।
କୁଆଡ଼େ ଯାଇଛନ୍ତି?
ଯୁଆଡ଼େ ଯାଆନ୍ତି ସିଆଡ଼େ ଯାଇଛନ୍ତି।
ତାହେଲେ ମତେ କଣ ପାଇଁ ଡାକିଛନ୍ତି?
ତମେ କରିବାକୁ ଆସଟି, କରିଦବ, ଚାଲିଯିବ। ବାପାଙ୍କୁ ଖୋଜ କଣ ପାଇଁ?
ହେ, ବାପା ଘରେ ନାହିଁ, ଇଏ କଣ ଅସନା କଥାବାର୍ତ୍ତା କଲା।
କଣ?
ମୁଁ ବା ସେଇ କଥା ଭାବୁଛି, ତମକୁ କଣ? What is your name?
My name is Chutki.
ତମେ ତ ଦେଖାଯାଉଛ ମଟି କହିଲେ ଚୁଟକି। ମୁଁ ସେଇ କଥା ଭାବୁଛି, ତମକୁ କେମିତି ଶିଖେଇବି, କୋଉଠୁ ଶିଖେଇବି ଆଉ କୋଉ ପେଟୁ ଶିଖେଇବି। ତମର ତ ଟୋଟାଲି ବଡି।
ହଁ ପରା। ହଁ ପରା, ସେଇଥିପାଇଁ ମୁଁ ବାହାଘର ହେଇପାରୁନି। ସିଏ ଆସି ମତେ ଦେଖୁଛି, ନାକ ଢିଲି କରି ଚାଲି ଯାଉଛି। ତମେ ମୋ ଆଗ ପଟ ସାଇଜ କର ଆଉ ତାପରେ ପଛ।
ଆଚ୍ଛା, ତମେ ବାହା ହେଇନ?
ନା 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 ନା।
ବାହା ହେଇନି, ଏ ପେଟଟାକୁ 6 ମାସ ଗର୍ଭବତୀ ଭଳିଆ କେମିତି କଲ?
କଥା କଣ କି, ମୁଁ ପ୍ରତିଦିନ ବିଧବା କୁକୁଡ଼ା ମାଂସ ମାତ୍ର 1.5 କେଜି ଲେଖା ଖାଏ, ଆଉ ରାତିରେ ଦେଶୀ ଅଣ୍ଡା ସିଝା ଡର୍ଜନେ ଲେଖା ଖାଏ। ସେଇଥିପାଇଁ ତ ମୋ ଆଗ ପଟ ବେସାଇଜ ହେଇଯାଇଛି।
ଆଉ ଏ ପଛଟା ଏଇଟା ଏମିତି ବେସାଇଜ ହେଲା କେମିତି? ମାନେ ଏଇଟା ଏମିତି ବର୍ବାଦ ହେଲା କେମିତି?
ହ୍ୟାଲୋ ଗାଇସ୍, ଫାଇନାଲି ଆମେ ଏବେ ବାହାରିକି ଯାଇଛୁ ଭୋରୁ ଭୋରୁ କୁହୁରିରେ ଚା ପିଇବା ପାଇଁ। ଇଏ ଆମ ମହକା କହିଲା ଯେ ଚା ପିଇବାକୁ ଚାଲ। କଣ?
ନା ନା, ଯାତ୍ରା ଦେଖି ସାରିଲା ପରେ ଟିକେ ପଛ ଗଲୁ ହେଲା
ଟିକେ ଇଚ୍ଛା ହେଲା ଟିକେ ନାଲି ଚା ଟିକେ ମାରିବା ଟିକେ। ଫାଇନାଲି ଦେଖ କେମିତି କୁହୁରି ହେଇଛି। ଆମେ ଯାଉଛୁ ଏବେ ତିର୍ତ୍ତୋଲ ପାଖରେ। କେତେ କୁହୁରି ଯେ ରୋଡ ଦେଖା ଯାଉନି। ଗାଡି କେତେ ସ୍ପିଡରେ ଚାଲିଛି, 33, 30।
ମାନେ ଟୋଟାଲ ମୁଁ ଓଦା ହେଇଗଲିଣି, ଦେଖିପାରୁଛ, ମୁଁ ଓଦା ହେଇଗଲିଣି। ଏମାନେ କହୁଛି ଗାଡି ଚଲାଅ, ଗାଡି ଚଲାଉନା।
ଚଲେଇବି, ମୋ ଜ୍ୟାକେଟ ତ ନାହିଁ।
ନା, ଦେଖୁଛ କେମିତି କହୁଛି, ମାନେ କ୍ୟାମେରା ଲାଗିକି ବି ମିଛ। ହେ ପ୍ରଭୁ ଜଗନ୍ନାଥ, ହେ ଏ ଚକାଡୋଳା, ହେ ଅନେଇଥା ହେ।
କାହିଁକି? ମୋ ଜ୍ୟାକେଟ ପିନ୍ଧି ନାହିଁ, ମୁଁ ଗୋଟେ ସ୍ୱେଟର ପିନ୍ଧିଛି। ଗାଡି ଆଉଛି ଆଗରେ, ଦେଖିବା କଣ ଲାଇଟ୍ ଫାଇଟ୍ ମାରିକି ଆଉଛନ୍ତି।
क्या कर डाला, मर गई मैं, मिट गई मैं, ओ जी जी
तेरी दीवानी।
दीवानी।
ପ୍ରେମ କବାଡି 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 ପ୍ରେମ କବାଡି। 30 ହେଲା, 5ରେ ମାରିକି 30 ଲଗଉନୁ। କଣ ହଳଦିଆ ଲାଇଟ୍।
ତ ଯାତ୍ରାରେ ଆଜି କ'ଣ ହେଲା ନା, ସମସ୍ତେ କାନ୍ଦିଛନ୍ତି। ବିଶୁ କାନ୍ଦିଛି, ମୁଁ କାନ୍ଦିଛି, ମୁଁ ତ ମୋ ଆଖିରେ ଲୁହ ରହିଲାନି, ପୁରା ପାଥାଟିକ ସିନ୍ ଥିଲା।
ମୁଁ
କଣ ସେଟା? କି ଯାତ୍ରା ଆମର ଥିଲା ସେଟା?
କାନ୍ଦିଲି।
କି ଯାତ୍ରା? ରାତି ସୁନ୍ଦରକୁ ସାଥୀ ସୁନ୍ଦର।
ସାଥୀ ସୁନ୍ଦର।
ଭାଇ, ଆଗ କମେଡି ଫମେଡି ହେଲା, ଆମେ ସବୁ ହସି ହସି କ'ଣ ଗୋଟେ ହେଉଛି ଆଉ ଯାତ୍ରା ଏତେ ଦେଖିବାକୁ ଯାଉନୁ, କିନ୍ତୁ ଭାଇ, ଯୋଉ କାନ୍ଦ, ମୋ ଆଖିରେ ଲୁହ ରହିଲାନି।
3ଟା ବେଳକୁ ତ କାନ୍ଦିଲୁ ଆଉ।
ମାନେ ଯୋଉ ନାଁଟା ମୋର ପସନ୍ଦ, ସେଇ ନାଁଟା ହିଁ ଥିଲା ତା ଦେହରେ। ତ ମୁଁ ଆଉ ରହିପାରିଲିନି, ମୁଁ କାନ୍ଦିଗଲି। ସନ୍ତା କହୁଛି, ତୁ କାନ୍ଦୁଛୁ? ମୁଁ କହିଲି, କ'ଣ କରିବା, ଆଖିରେ ଲୁହ ପଳେଇବା। ପୁରା ପାଥାଟିକି ସମସ୍ତେ କାନ୍ଦିଛନ୍ତି। ତ ଆପଣମାନେ ଯଦି ଯାତ୍ରା ଦେଖୁଛନ୍ତି, ଜମା ଯାଆନ୍ତୁନି, କାହିଁକିନା ଲାଷ୍ଟକୁ କନ୍ଦଉଛନ୍ତି। ସେ ଶଳା ପଇସା ଦେବୁ ଆମେ, ଲାଷ୍ଟକୁ କାନ୍ଦିବୁ। 200 ଟଙ୍କା ଦେଇଛି।
କାନ୍ଦିଲେ ବି କଣ ହେଲା, କିଛି ଶିକ୍ଷା ହିଁ ମିଳୁଛି ତା ଦେହରୁ। କିଛି ମାନେ ମିଳୁଛି କିଛି, ବୁଝି ହଉଛି କଣ ମାନେ ଦୁନିଆଟା କଣ ବୋଲି ସେଟା ଜଣଉଛନ୍ତି ଆମକୁ।
ହଁ, ସେଇଟା ଠିକ କଥା। ତ ଆଜି ଭାଇ, ପୁରା ରିଆଲିଟି ଆମକୁ, ମାନେ ଯାତ୍ରା ମାନେ ରିଆଲିଟି ଦେଖାଉଛନ୍ତି। ଠିଆ ଠିଆ କନ୍ଦଉଛନ୍ତି, ଠିଆ ଠିଆ। ମାନେ ସକାଳୁ ସକାଳୁ କାନ୍ଦି ସାରିକି ଆମେ ଏବେ ବାହାରି ଯାଇଛୁ ଜୟପୁର ଚା ପିଇବାକୁ। ତ ଚା ପିଇ ସାରିଲା ପରେ ଆପଣଙ୍କୁ ଦେଖାଉଛି କି କି ଲୋକେସନ୍ ଅଛି, କାହିଁକିନା ପୁରା କୁହୁଡ଼ି ହେଇଛି। ଶୀତ ଦିନ କୁହୁଡ଼ି ତ ଆପଣମାନେ ଜାଣିଥିବେ। ଦେଖନ୍ତୁ କି ପ୍ରକାର କୁହୁଡ଼ି ହେଇଛି। ଆମ ବାଇକ୍ଟା ମୋର ସେଠି ଥୁଆ ହେଇଛି, ଦେଖାଯାଉନି, ଦେଖିପାରୁଥିବେ ଏଇଠି। ଉଫ୍, ବିଶ୍ୱ ସେଇଠି ଠିଆ ହେଇଛି।
ଚାଲ ଚାଲ ଚାଲ।
ଯିବା।
ହଁ, ଚାଲ ଯିବା, ଚାଲ।
ହଁ, ଚାଲ।
7ଟା ବାଜିବ,
ଆସିକି ଏବେ ପହଞ୍ଚି ଯାଇଛୁ ତାରକପୁର ପାଖାପାଖି। ଯୋଉ ବାଇପାସରେ ଆମେ ଠିଆ ହେଇଛୁ, ପ୍ରବଳ କୁହୁଡ଼ି, ମାନେ ଦେଖିପାରୁଥିବେ। ଗାଡ଼ି ଚଲେଇକି ଆସିଲି ମୁଁ, ମୋ ଜ୍ୟାକେଟ୍ ଆଉ ନାହିଁ। ମାନେ ଜ୍ୟାକେଟ୍ ଦେଖିଲ, ଏଗୁଡ଼ା ସବୁ ଧଳା ହେଇଯାଇଛି କୁହୁଡ଼ିରେ ଟୋଟାଲି।
ପୁରା ଓଦା ହେଇକି ଆମେ ଅଛୁ।
ତ ଏବେ ଆମେ ଭାଇ ଭିଡ଼ିଓ ପାଇଁ କେତେ କ'ଣ କରୁଛୁ ମୁଁ ବି ଜାଣିପାରୁନି, କାହିଁକିନା ଗାଡ଼ି ପଛରେ ଅଛି, ଡର ଅଛି କାଳେ କିଏ ପିଟିଦେବ କି। ବିଶୁ ସେଠି ପଛରେ ବସିଥିଲା, ଇଏ ମଝିରେ ବସି ଗରମ ହେଉଛି, ମୁଁ ଚଲଉଛି, ମୋର ସବୁ ଫାଟି ଫୁଟି ଗଲାଣି। ଦେଖିପାରୁଥିବେ ମୋ ଦାଢ଼ି ଫାଟିରେ ସବୁ ଲାଗିଯାଇଛି। ତାପରେ ମୁଁ କିଛି କହିପାରୁନି, ମୋ ହାତ ପୁରା କୋଲାପ୍ସ ହେଇଗଲାଣି। ହାଇ ହାଇ, ଗୁଡ୍ ମର୍ଣ୍ଣିଂ। ତ ଏବେ ସବୁ ଯାକ ଆମର ବସ୍, ଟ୍ରକ୍ କି ଆମର ଅଟୋ ଫଟୋ ଯାଉଛନ୍ତି, ତାଙ୍କ ମାନଙ୍କ ସହ ଆମେ ଟିକେ ଏନ୍ଜୟ କରୁଛୁ। ଆସୁଛୁ, ଟିକେ ବୁଲାବୁଲି କରିବୁ ଆଉ ଟିକେ ମୌସମକୁ ଟିକେ ଏନ୍ଜୟ କରିବୁ, କାହିଁକିନା ଦେଖିପାରୁଥିବେ ଯେଉଁ କୁହୁଡ଼ି, ଶୀତ ଦିନେ ପାଗ, ଏଇ ଦିନଟା ଭଲ ଲାଗେ, କାହିଁକିନା କିଛି ଦୂର ବାଟକୁ ଯାଇ ଚା ପିଇବା କିମ୍ବା ବୁଲାମସ୍ତି କରିବା, ଏମିତି କୁହୁଡ଼ି ହେଇଥିବ।
କରି ଯିବା।
କିନ୍ତୁ ଦୟାକରି ଯେଉଁମାନେ ଯାଉଛନ୍ତି, ଟର୍ନ ଲାଇଟ୍ ଦେଇ ଯାଆନ୍ତୁ ଆଉ ହର୍ନ ମାରିକି ଯାଆନ୍ତୁ, କାହିଁକିନା କୋଉଠି କିଏ ଠୁଙ୍କିଦେବ ମଜା ମସ୍ତିରେ।
Just ଏବେ
ଯିବା, ଏବେ ଟିକେ ଏନ୍ଜୟ କରିବା। ତ ଭିଡ଼ିଓ ଭିତରେ ପସନ୍ଦ, ଭିଡ଼ିଓଟା କେମିତି ହେଇଛି ଲାଗୁଛି, ତ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଗଦେଇ ପକେଇବେ।